ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ଶସ୍ତା ହେଲା ସୁନା, ରୂପା ହେଲା ମହଙ୍ଗା। ସୁନାର ଦରରେ ଆଜି ହ୍ରାସ ଘଟିଥିବା ବେଳେ ରୂପାର ଦରରେ ଆଜି ମୂଲ୍ୟବୃଦ୍ଧି ଘଟିଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇ ଯାଇଥିବା ରୂପାର କିଲୋ ପ୍ରତି ମୂଲ୍ୟରେ 1000 ଟଙ୍କା ବୃଦ୍ଧି ଘଟିଛି। ଇଣ୍ଡିଆନ୍ ବୁଲିୟନ୍ ଏବଂ ଜୁଏଲର୍ସ ଆସୋସିଏସନ୍ ଲିମିଟେଡ୍ IBJA ଅନୁଯାୟୀ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 200ରୁ ଅଧିକ ହ୍ରାସ ପାଇଛି। ଫେବୃଆରୀ 12, 2021ରେ 10 ଗ୍ରାମ ପ୍ରତି ଦର 47,528 ରହିଥିବା ବେଳେ ଫେବୃଆରୀ 15ରେ ଏହା 47,332 ଟଙ୍କାକୁ ହ୍ରାସ ପାଇଛି। ଆଇବିଜେର ତଥ୍ୟ ଅନୁଯାୟୀ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 4572 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 3787 ଟଙ୍କା ରହିଛି। ଶୁକ୍ରବାର ଦିନ ବ୍ୟବସାୟ ଆରମ୍ଭ ବେଳେ ସୁନା ମୂଲ୍ୟ 10 ଗ୍ରାମ ପିଛା 47,528 ଟଙ୍କା ରହିଥିବା ବେଳେ ବ୍ୟବସାୟ ବନ୍ଦ ବେଳକୁ ସୁନା 10 ଗ୍ରାମ ପିଛା 47,346 ଟଙ୍କା ହୋଇଯାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCX ପ୍ଲାଟଫର୍ମରେ ଅପରାହ୍ନ 2:57ରେ ସୁନା 0.10% ହ୍ରାସ ପାଇଯାଇଥିବା ପରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 47,272 ହୋଇଯାଇଥିଲା। ଏହି ସମୟରେ ଶୁକ୍ରବାର 1 କିଲୋଗ୍ରାମ ରୂପାର ମୂଲ୍ୟ 68,405 ଟଙ୍କା ଥିବାବେଳେ ଆଜି ସେଥିରେ ବୃଦ୍ଧି ଘଟି 1 କିଲୋଗ୍ରାମ ରୂପାର ଦର 69,426 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ଓ ରୂପା ମୂଲ୍ୟ ବହୁତ ଅସ୍ଥିର ଥିଲା। ଆସନ୍ତା ସପ୍ତାହରେ ମଧ୍ୟ ସୁନା ଦର ଅସ୍ଥିର ରହିବ ବୋଲି ବଜାର ବିଶେଷଜ୍ଞମାନେ ଆଶା କରୁଛନ୍ତି। ଏହା ମୁଖ୍ୟତଃ ଡଲାର ମୂଲ୍ୟରେ ଅବନତି ଏବଂ ଅନ୍ୟାନ୍ୟ ଅର୍ଥନୈତିକ କାରଣଗୁଡ଼ିକ ପାଇଁ ଘଟିଥିବା ବଜାର ବିଶେଷଜ୍ଞମାନେ କହିଛନ୍ତି।